ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 4, 32ରୁ 37 ପଦ ପର୍ଯ୍ୟନ୍ତ। ଏକ ହୃଦୟ, ଏକ ଆତ୍ମା। ସମସ୍ତ ବିଶ୍ୱାସୀ ଏକ ହୃଦୟ ଏବଂ ଏକ ଆତ୍ମା ପରି ରହୁଥିଲେ। ନିଜର ପୂର୍ବ ସମ୍ପତ୍ତିରୁ କିଛି ହିଁ ଅଧିକା ନିଜ ପାଇଁ ଦାବି କରୁନଥିଲେ, କାରଣ ସମସ୍ତେ ଗୋଟିଏ କଠା ସମ୍ପତ୍ତିରେ ଚଳୁଥିଲେ। ପ୍ରେରିତମାନେ ବରାବର ବୀରଦର୍ପରେ ପ୍ରଭୁଙ୍କର ପୁନରୁତ୍ଥାନର ସାକ୍ଷ୍ୟ ଦେଉଥାନ୍ତି ଏବଂ ସେହି ସମସ୍ତଙ୍କ ଉପରେ ମହା ଅନୁଗ୍ରହ ବିରାଜିତ ହେଉଥାଏ। କାହାରି କିଛି ଅଭାବ ଘଟୁନଥାଏ, କାରଣ ଯେଉଁମାନଙ୍କର ଜମିବାଡ଼ି କିମ୍ବା ଘରଦ୍ୱାର ଥାଏ, ସେମାନେ ସେଗୁଡ଼ିକ ବିକ୍ରୟ କରି ଉପାର୍ଜିତ ଧନ ପ୍ରେରିତମାନଙ୍କ ହସ୍ତରେ ସମର୍ପଣ କରୁଥାନ୍ତି ଏବଂ ଆବଶ୍ୟକ ମତେ ସବୁ ଲୋକଙ୍କ ମଧ୍ୟରେ ତାହା ବଣ୍ଟନ କରାଯାଉଥାଏ। ସେମାନଙ୍କ ମଧ୍ୟରେ ସିପ୍ରିୟ ଦେଶର ଜଣେ ଲେବୀୟ ଥାନ୍ତି, ତାଙ୍କର ନାମ ଯୋସେଫ। କିନ୍ତୁ ପ୍ରେରିତମାନେ ତାଙ୍କୁ ବାର୍ଣ୍ଣାବାସ, ଅର୍ଥାତ୍ ଉତ୍ସାହଙ୍କ ପୁତ୍ର ବୋଲି ଡାକୁଥାନ୍ତି। ତାଙ୍କର ଖଣ୍ଡିଏ ଜମି ଥାଏ। ସେ ତାହା ବିକ୍ରୟ କରି ଉପାର୍ଜିତ ଧନ ପ୍ରେରିତମାନଙ୍କ ହସ୍ତରେ ସମର୍ପଣ କଲେ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 7ରୁ 15। ତୁମକୁ ଉର୍ଦ୍ଧ୍ୱରୁ ଜନ୍ମ ହେବା ପାଇଁ ଆବଶ୍ୟକ। ମୁଁ ଏହିପରି କହିଥିବା ଯୋଗୁଁ ତୁମେ ବିସ୍ମିତ ହୁଅ ନାହିଁ। ବାୟୁ ଯେଉଁଠାକୁ ଚାହେଁ ସେଠାକୁ ପ୍ରବାହିତ ହୋଇଥାଏ। ତୁମେ ତାର ଶବ୍ଦ ଶୁଣିବାକୁ ପାଅ, ମାତ୍ର ତାହା କେଉଁଠାରୁ ଆସେ ଅଥବା କେଉଁଠାକୁ ଯାଏ, ତାହା ତୁମେ ଜାଣ ନାହିଁ। ଆତ୍ମାଠାରୁ ଜାତ ପ୍ରତ୍ୟେକଙ୍କଠାରେ ସେହିପରି ଘଟିଥାଏ। ନିକୋଦେମସ୍ ତାଙ୍କୁ ପ୍ରଶ୍ନ କଲେ, ତାହା କିପରି ସମ୍ଭବ? ଯୀଶୁ ତାଙ୍କୁ କହିଲେ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କ'ଣ ଏସବୁ ବିଷୟ ବୁଝିପାରୁନାହଁ? ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହେ, ଆମେ ଯେଉଁ ବିଷୟ ଜାଣୁ ତାହା ହିଁ କହୁ ଏବଂ ଆମେ ଯେଉଁ ବିଷୟ ଦେଖିଅଛୁ ତାହାର ହିଁ ସାକ୍ଷ୍ୟ ଦେଉ। ତଥାପି ତୁମ୍ଭେମାନେ ଆମର ସାକ୍ଷ୍ୟ ଗ୍ରହଣ କର ନାହିଁ। ମୁଁ ପାର୍ଥିବ ବିଷୟରେ କହୁଅଛି, ତଥାପି ତୁମ୍ଭେମାନେ ବିଶ୍ୱାସ କରୁନାହଁ। ତେବେ ମୁଁ ସ୍ୱର୍ଗୀୟ ବିଷୟରେ କହିଲେ ତୁମ୍ଭେମାନେ କିପରି ବିଶ୍ୱାସ କରିବ? କେହି ସ୍ୱର୍ଗକୁ ଆରୋହଣ କରିନାହାନ୍ତି, କେବଳ ମନୁଷ୍ୟ ପୁତ୍ରଙ୍କୁ ଛାଡ଼ି, ଯେ ସ୍ୱର୍ଗରୁ ଅବତରଣ କରିଛନ୍ତି। ମୋଶେଷ ଯେପରି ମରୁ ପ୍ରାନ୍ତରରେ ସର୍ପକୁ ଉତ୍ତୋଳନ କରିଲେ, ଠିକ୍ ସେହିପରି ମନୁଷ୍ୟ ପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିପାରିବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା।